ସହଦେବଖୁଣ୍ଟା ପୋଲିସ ପକ୍ଷରୁ ଚଢ଼ଉ, 30 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ। ଖୋର୍ଦ୍ଧାର ଦୁଇ ଯୁବକଙ୍କ ସମେତ ସୁପର ଷ୍ଟକିଷ୍ଟ ଗିରଫ। ବାଲେଶ୍ୱରରୁ ଖୋର୍ଦ୍ଧା ଚାଲାଣ ବେଳେ ସହଦେବଖୁଣ୍ଟା ଥାନା ପୋଲିସ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗର ଓ 9,44,000 ନଗଦ ଟଙ୍କା ସହ ତିନି ଜଣଙ୍କୁ ଶନିବାର ରାତିରେ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ କୁମ୍ବିଲ ଖେରଙ୍ଗ ଅଞ୍ଚଳର ସୁରେଶ କୁମାର ରଣାଙ୍କ ପୁତ୍ର ପୀତବାସ ରଣା ଓ ଜାଗୁଳିପାଟଣା ଅଞ୍ଚଳର ଅଭିମନ୍ୟୁ ସ୍ୱାଇଁଙ୍କ ପୁତ୍ର ଭବାନୀ ପ୍ରସାଦ ସ୍ୱାଇଁ ଏବଂ ବ୍ରାଉନ ସୁଗର ସୁପର ଷ୍ଟକିଷ୍ଟ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅରଳ ବଜାର ମସଜିଦ ଗଳି ଅଞ୍ଚଳର ଶେଖ ଜମସେଦ ଅଲିଙ୍କ ପୁତ୍ର ଶେଖ ହାଇଦର ଅଲି। ସେମାନଙ୍କଠାରୁ 302 ଗ୍ରାମ ଓଜନର ବ୍ରାଉନ ସୁଗର, 9,44,080 ଟଙ୍କାର ନଗଦ ରାଶି, ତିନି ଗୋଟି ମୋବାଇଲ ଓ ଦୁଇ ଗୋଟି ମୋଟରସାଇକେଲ ପୋଲିସ ଜବତ କରିଥିବା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅଭିଯୁକ୍ତମାନେ ଦୁଇ ଗୋଟି ମୋଟରସାଇକେଲରେ ଫୁଲାଡ଼ି ରାସ୍ତା ଦେଇ 60 ନମ୍ବର ଜାତୀୟ ରାଜପଥକୁ ଯାଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସହଦେବଖୁଣ୍ଟା ଥାନାର ସ୍ୱତନ୍ତ୍ର ପୋଲିସ ଟିମ୍ ତାଙ୍କୁ ପିଛା କରିଥିଲା। ସେହି ରାସ୍ତାର ନୁଣିଆଯୋଡ଼ି ମୁକ୍ତିଦ୍ୱାର ଶ୍ମଶାନ ନିକଟରେ ସେମାନଙ୍କୁ କାବୁ କରିବାରେ ପୋଲିସ ସକ୍ଷମ ହୋଇଥିଲା। ତେବେ ବାଲେଶ୍ୱରରୁ ବ୍ରାଉନସୁଗାର ନେଇ ଭୁବନେଶ୍ୱର ଓ ଖୋର୍ଦ୍ଧା ଅଞ୍ଚଳର ବେପାରୀଙ୍କୁ ବିକ୍ରି କରାଯାଉଥିବା ଖବର ପୂର୍ବରୁ ପୋଲିସ ନିକଟରେ ଥିଲା। ଏନେଇ ସ୍ୱତନ୍ତ୍ର ଟିମ୍ ଅରଡ଼ ବଜାର ଉପରେ ନଜର ରଖିଥିଲା ବୋଲି ଏସ୍ପି ପ୍ରକାଶ କରିଛନ୍ତି। ଏହି ଗ୍ୟାଙ୍ଗର ଅନ୍ୟ ଜଣେ ଅଭିଯୁକ୍ତକୁ ବ୍ରାଉନସୁଗାର ସହ ଖୋର୍ଦ୍ଧା ପୋଲିସ ମଧ୍ୟ ଗିରଫ କରିଥିବା ସେ କହିଛନ୍ତି। ତେବେ ଏହି ଯୁବକମାନେ ନିୟମିତ ବାଲେଶ୍ୱରରୁ ବ୍ରାଉନସୁଗାର ନେଇ ସେଠାକାର ବ୍ୟବସାୟୀମାନଙ୍କୁ ଦେଇଥାନ୍ତି ବୋଲି ପଚରାଉଚରା ବେଳେ ଅଭିଯୁକ୍ତମାନେ ପୋଲିସକୁ କହିଛନ୍ତି।
ବାଲେଶ୍ୱର ପୋଲିସର ଏକ ସ୍ପେଶାଲ ଟିମ୍ ଆଜି ହ୍ୟୁଜ୍ କ୍ୱାଣ୍ଟିଟିରେ ଆମେ ବ୍ରାଉନ୍ ସୁଗର ସିଜ୍ କରିଛୁ। ଏଠି around 302 grams of brown sugar has been seized. ଏହାର ଭ୍ୟାଲ୍ୟୁ ରହୁଛି ଆରାଉଣ୍ଡ 30 lakhs। ଆମେ ଏ କେସ୍ରେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। Two persons are from Khurda and one main kingpin ଯେଉଁ ରହିଛି Sheikh Hyder Ali from Arad Bazar of Sahadevkhunta, ଏଠି ବାଲେଶ୍ୱର। ଏ ତିନି ଜଣଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ କରିବୁ। ଏ କେସ୍ରେ ଆମେ ତିନିଟା ମୋବାଇଲ ଫୋନ୍ସ, ଦୁଇଟା motorcycle and cash of 9,44,000 B seize ହେଇଛି ଏ କେସ୍। ଆମେ he has been detained from Jaleshwar. Sheikh Haider Ali is the main kingpin. ଇଏ ୱେଷ୍ଟ ବେଙ୍ଗଲରୁ ଆଣୁଥିଲେ। Yes, ଇଏ ଯୋଉ ଶେଖ ହାଇଦର ଅଲି ଯୋଉ ଅଛି, ସେ ଆଗରୁ ଆମେ ଯୋଉ ଆରେଷ୍ଟ କରିଛୁ ତାର ପୁଅ, one of the accused ପୁଅ। So he is having the links, and so in the previous case we verified all their details, call records, and we found this person, and we ୟା ଉପରେ ଆମେ ନଜର ରଖିଥିଲୁ and ଆଜି ଆମେ ଆରେଷ୍ଟ କରିଛୁ। ଆମେ और ଇନଭେଷ୍ଟିଗେସନ ଚାଲିଛି, और ଯୋଉ ଯୋଉ ଇନଭଲ୍ଭ ଅଛନ୍ତି ଆମେ ସମସ୍ତଙ୍କର ନାମ ବାହାର କରିବୁ and ସେମାନଙ୍କ ଉପରେ ବି ଆକ୍ସନ ନେବୁ।
ଏନେଇ 2074/2019 ନମ୍ବର ଏକ ମାମଲା ରୁଜୁ ସହ ଗିରଫ ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ସହଦେବଖୁଣ୍ଟା ଥାନା ଅଧିକାରୀ ପରେଶ ରାଉତ ଓ ଏସ୍ଆଇ ନିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।